ଏଟା ଦୂରରୁ ଦେଖାହେଉଛି, ପୁରା ପାହାଡ଼କୁ କାଟିକି ହେଇଛି ଶରତନଗର ଟେମ୍ପଲ। ଦେଖନ୍ତୁ, ଦୂରରୁ କେତେ ସୁନ୍ଦର ଦେଖାହେଉଛି। ରାସ୍ତାଟା ଦେଖନ୍ତୁ, ଖାଲି ବାଲିରେ ହିଁ ହେଇଛି। ଯେହେତୁ ପାହାଡ଼ କଟିଂ କରି କରିଛନ୍ତି, ଟିକେ ଆବୁଡ଼ିଆ ଖାବୁଡ଼ିଆ ବି ରହିଛି। ପୁରା ବାଲିର ରାସ୍ତାଟା। ଦେଖନ୍ତୁ ତ, ପହଞ୍ଚିଗଲାଣି, ଭିତରକୁ ପଳେଇ ଆସିଲେ।
శ్రీ వెంకటేశ్వర స్వామి వారి సువర్ణ పుష్పాలతో బంగారు పుష్ప స్వామివారి దివ్య సన్నిధిలో భక్తులు ఆయురారోగ్య అష్టైశ్వర్యాల కోసం తమ బరువుకు సమానంగా నెయ్యితో కానీ.
ଦେଖନ୍ତୁ ତ ଜୁତା ଷ୍ଟାଣ୍ଡ। ଆଗରେ ଗୋଟେ ସିନେରୀ ରହିଛି।
ମେନ୍ ଟେମ୍ପଲ ଆଉ ଟେମ୍ପଲର ଇଏରେ ହେଇଛି ଆଉ କଣ? ପଥର ମୂର୍ତ୍ତି ଥୋଡ଼ି, ପଥର ଥୋଡ଼ି ହେଇଛି, ପଥର ଏଗୁଡ଼ା ବନା ହେଇଯିବ ନା।
ଦେଖନ୍ତୁ ତ, ଭିତରକୁ ଏବେ ଏଣ୍ଟ୍ରି କଲେ। ଖାଇଛୁ କ'ଣ ନେବୁ? ଚାଲ। ଦେଖନ୍ତୁ ସିଡ଼ି। ସ୍ୱାମୀ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ତ ଆମେ ଆସି ପହଞ୍ଚିଗଲେ, ତ ଭିତରେ ଏଣ୍ଟ୍ରି କରିହେଇଛେ।
ସେଇଠି ଠିଆ ହବ।
ଦେଖନ୍ତୁ, କେତେ ବଡ଼ ହନୁମାନ ଟେମ୍ପଲ। ତ ଏବେ ଆମର ଏଠି ଲଡୁ ନେଲେ। ଆପଣମାନେ ତ ଜାଣିଥିବେ, କେଉଁ ମନ୍ଦିର ଭିତରକୁ ତ ମୋବାଇଲ ଏଣ୍ଟ୍ରି ନାହିଁ। ତ ବାହାରେ ପଟର ହିଁ ଦୃଶ୍ୟ। ଫାଇନାଲ ସରିଗଲା। ଲଡୁ ନେଇଛେ, ଲଡୁ ସବୁ। ଆସ ଆସ ଆସ। ଠାକୁରଙ୍କ ପ୍ରସାଦ ପାଇଲେ, ଲଡୁ ଖାଇଲେ। ତ ଏବେ ପଳେଇ ଯିବା। ଯଦି ଆମର ମନ୍ଦିରଟି କେତେ ସୁନ୍ଦର ହେଇଛି, କମେଣ୍ଟରେ ଜଣାଇବେ। ଏଠିକି ଆସ, ଏଠିକି ଆ। ଦେଖନ୍ତୁ, ଏ ପ୍ଲେସଟା କେତେ ସୁନ୍ଦର ହେଇଛି। ତ ଫାଇନାଲ ଦେଖନ୍ତୁ, କେତେ ସାରା ଲୋକ ପାଣି ଭିତରେ ଏଟା।
ତ ସନ୍ଧ୍ୟା ସମୟ ହେଇଗଲାଣି, ଏବେ ସବୁ ଲାଇଟିଂ ଜଳିଲାଣି। ମାନେ ମନ୍ଦିରଟା ଏତେ ସୁନ୍ଦର ହେଇଛି ଯେ ତ ଯିବା ପାଇଁ ଏଠି ଇଚ୍ଛା ବି କହୁନାହିଁ। ଦେଖନ୍ତୁ କେମିତି ଗଡ଼ାଣ ଟାଇପ୍ର ହେଇଛି। ବାହାର ପ୍ଲେସ୍ଟା ଖାଲି ଟିକେ ଦେଖନ୍ତୁ। ତ ଫାଇନାଲ୍ ସରିଗଲା, ଆମେ ଏବେ ପଳେଇ ଯିବା। ତ ପାର୍କିଂରେ ଗାଡ଼ି ଅଛି, ଗାଡ଼ି ନେଇକି ହିଁ ପଳେଇ ଯିବା। ଯଦି ଆମର ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜମା ଭୁଲିବେ।